ନାରୀ ସର୍ବଂ ସହା। ସବୁ ସୁଖ ଦୁଃଖରେ ସବୁ କିଛିକୁ ସେ ସାମ୍ନା କରେ ଆଉ ସୁଖ ଦୁଃଖରେ ସେ ମାନେ ସୁଖ ଆସିଲେ ବି ଖୁସି ହୁଏ, ଦୁଃଖ ଆସିଲେ ବି ସେ ଦୁଃଖକୁ ହସି ହସି ସାମ୍ନା କରିଯାଏ।
ଏ ଦିଦି ଜଣେ ବଢ଼ିଆ କଥାଟା କହୁଛନ୍ତି, ଶୁଣନ୍ତୁ। ମନ ଛୁଇଁଲା କଥାଟା କହୁଛନ୍ତି, ଶୁଣିବେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟା।
କିନ୍ତୁ ପୁରୁଷମାନଙ୍କ ବିଷୟରେ ବି କିଛି କହିବି। ପୁରୁଷମାନଙ୍କ ଜୀବନଟା ଏମିତି, ସେମାନଙ୍କର ଝଡ଼ ଝଞ୍ଜା, ଦୁଃଖ କଷ୍ଟ ଯାହା ଆସିଲେ ବି ସେମାନେ ତାକୁ ସାମ୍ନା କରିବା ପାଇଁ ତାଙ୍କ ମନରେ ଅନେକ ସାହସ ଥାଏ। କାରଣ ସେମାନେ ପଛକୁ ଫେରିକି ଚାହାନ୍ତି ନାହିଁ। କାରଣ ପଛକୁ ଯେତେବେଳେ ଫେରନ୍ତି, ପଛକୁ ଚାହିଁଲା ବେଳକୁ ଥାଏ ତାଙ୍କ ପରିବାର। ସ୍ତ୍ରୀ ଚାହିଁକି ବସିଥାଏ, କିନ୍ତୁ ମୋ ସ୍ୱାମୀ ଆସିଲେ କଣ ଆଣିଥିବେ, ଘରେ ରୋଷେଇ ହବ। ଛୁଆଟି ଚାହିଁକି ବସିଥାଏ, ମୋ ବାପା ମୋ ପାଇଁ କଣ ଧରିକି ଆସିବେ। ଆଉ ବାପା ମା ମାନେ ଗୋଟେ ଭରସାରେ ବସିଥାନ୍ତି କି ଆମ ପୁଅ ରୋଜଗାର କରି ଆଣିଲେ ଆମ ଘରଟା ସୁଖର ସଂସାର ହେଇକି ଚଳିବ। ଯଦି ଘରେ ଗୋଟେ ସ୍ତ୍ରୀ ରୋଷେଇ କରିବା ଏତେ ସହଜ କଥା ନୁହଁ, ରୋଷେଇ ବି ବହୁତ ପରିଶ୍ରମ ଲାଗେ। କିନ୍ତୁ ସେଇ ରୋଷେଇ କରିବା ପାଇଁ ଯୋଉ ଖାଦ୍ୟ ପଦାର୍ଥ ଆସୁଛି ଘରକୁ, ସେ କେବଳ ଗୋଟେ ପୁରୁଷ ପାଇଁ। ପିଲାଟି ପାଠ ପଢୁଛି, ପିଲାର ନୂଆ ଡ୍ରେସ୍ ଦରକାର। ଘରେ ସ୍ତ୍ରୀ କହିବ ମତେ ଭଲ ଶାଢୀ ଦରକାର, ବାବା ମା କହିବେ ଆମର ଏଇ ଜିନିଷଟା ଦରକାର ବା ଆମ ଘର ପାଇଁ ଏଇଟା ହବ। କୋଉଠୁ ଆସିବ? ଗୋଟେ ପୁଅ ଯୋଗୁ। ସେ ଯଦି ନ ଖଟିବ, ନ ପରିଶ୍ରମ କରିବ, ତ କେବେ ବି ଆସିବନି। ଗୋଟେ ପୁରୁଷକୁ, ଗୋଟେ ନାରୀକି ଯେତିକି ସମ୍ମାନ ମିଳିବା ଦରକାର, ଗୋଟେ ପୁରୁଷକୁ ମଧ୍ୟ। ଗୋଟେ ପୁରୁଷର ଅବଦାନ ଗୋଟେ ନାରୀର ଜୀବନ ପ୍ରତି ବହୁତ କିଛି ଥାଏ। ଆଉ ପରିବାର ପ୍ରତି ତ ଛାଡ, ସେଟା ନ କହିବା ଭଲ। କାରଣ ସେମାନେ ପରିବାର ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତି। ସେମାନେ ଭୁଲି ଯାଆନ୍ତି କି ସେମାନଙ୍କର ବି ଗୋଟେ ଜୀବନ ଅଛି, ସେମାନେ ବି ଗୋଟେ ଖୁସି ବାସିରେ ବଞ୍ଚିବା ଦରକାର। ସେମାନେ ନିଜ ମନର କଥା ସବୁ ଭୁଲି ଯାଆନ୍ତି। କେବେ ନିଜ ପାଇଁ ଡ୍ରେସ୍ କିଣନ୍ତିନି, କିନ୍ତୁ ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ଡ୍ରେସ୍ କିଣିକି ଆଣିଥାନ୍ତି। ନିଜେ କେବେ ଭଲ ବାହାରେ ଖାଆନ୍ତିନି, କିନ୍ତୁ ଘର ପାଇଁ ସବୁଠୁ ବାହାର ଯାହା ଭଲ ମନ୍ଦ ଜିନିଷ ବିକ୍ରି ହଉଥିବ, ଖୁସିରେ ନେଇକି ଆସିଥାନ୍ତି। ଇଏ ହଉଛି ପୁରୁଷ ବା ପୁଅ। ଗୋଟେ ପୁଅର ଜୀବନ ଏତେ ସହଜ ନୁହେଁ। ଯେଉଁମାନେ କହନ୍ତି ପୁଅମାନେ ଏସ୍ କରନ୍ତି, ମସ୍ତି କରନ୍ତି, ପୁଅମାନେ ଦିନ ରାତି ପରିଶ୍ରମ କରନ୍ତି ନିଜ ପରିବାର ପାଇଁ। ଯିଏ ଅଫିସରେ ବସି କାମ କରୁଛି ସିଏ ମଧ୍ୟ, ଯିଏ ବାହାରେ ଯାଇ କାମ କରୁଛନ୍ତି ସିଏ ମଧ୍ୟ, ସମସ୍ତଙ୍କର ଅବଦାନ ନିଜ ପରିବାର ପ୍ରତି ବହୁତ କିଛି ଥାଏ। ଆଉ ସେଥିପାଇଁ ସେମାନଙ୍କୁ ହୃଦୟରୁ ସମ୍ମାନ ଆଉ ସେମାନଙ୍କ ପ୍ରତି ଭଲ ବ୍ୟବହାର, ଘରକୁ ଫେରିଲେ ଶାନ୍ତିର ବାତାବରଣ ରଖିବା ପ୍ରତ୍ୟେକ ପରିବାର ସଦସ୍ୟମାନଙ୍କର କର୍ତ୍ତବ୍ୟ।